ହ୍ୟାଲୋ ଫ୍ରେଣ୍ଡ, ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୁଁ ନମିତା welcome କରୁଛି ଆମର ନମିତା କାନୁ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ, ଆଜିର ଗୋଟେ ସୁନ୍ଦର ଭିଡ଼ିଓ ଏବେ ଷ୍ଟାର୍ଟ କରିବା। ଏବେ ଟାଇମ୍ ଆସିକି ହେଲାଣି ଠିକ୍ 11ଟା ବାଜିଗଲାଣି। ଆଉ ଆପଣମାନେ ବହୁତ ଭଲରେ ଅଛନ୍ତି ନା? ଆଶା କରୁଛି ଆପଣମାନେ ମାଆଙ୍କ କୃପାରୁ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ଜଲ୍ଦି ଜଲ୍ଦି ମିଳିଯିବ। ଆଉ ଏବେ ସବୁ ସକାଳ ଜଳିଖିଆ ସରିଲାଣି ଆମର। ଏବେ ଚା ପାଟି ହେଉଥିଲା। ତାପରେ ଆମେ ଆମ ଶାଶୁ, ବୋହୂ ଆଉ ମୋ ଦିଦି, ଆମେ ସବୁ ଚା, ମୁଢ଼ି ଆଉ ବିସ୍କିଟ୍ ସେମିତି ଖାଇଲୁ। ଆମର ଚାରିଟା ଝିଅ, ସେ ସବୁ ଖାଇଲେ ବରା, ଆଳୁ ସବୁ ଖାଇଲେ। ସାର୍ ଆମର ରୁଟି, ଛୋଲେ ତରକାରୀ ଖାଇଲେ। ଆଉ ଦେଖନ୍ତୁ, ଆମର ଗୋଟେ ଜିନିଷ ଆଜି ଘରକୁ ଆସିଛି। ଆମ ବାପ ଘରୁ ଆମର ରଜ ଭାର ଆସିଛି। ଦେଖନ୍ତୁ, ଏଠି ଆମ୍ବ ଆଉ ଏଠି କଦଳୀ ଆଉ ଶାଢ଼ୀରେ ଆସି ସେ ଘରେ ଅଛି। ଆକ୍ଚୁଆଲି ଶାଢ଼ୀଟା ମୁଁ ଆଉ ସେପଟରେ ଅଛି ତ, ମୁଁ ଏଇନେ ଯାଇନି। ଆଉ ଆମ୍ବ, କଦଳୀ, ମିଠା ଏମିତି ସବୁ ଆସିଛି। ତାପରେ ଏମିତି ସବୁ। ଆଉ କ'ଣ କହୁଛ? ଦେଖନ୍ତୁ କି ଡାକୁଛନ୍ତି ଜଣେ। କ'ଣ କହୁଛ? ଆଉ ଆଜି ଆକ୍ଚୁଆଲି ମସ୍ତି ହେଉଛି କ'ଣ, ଆଜି ଆକ୍ଚୁଆଲି ରୋଷେଇ ନାହିଁ। ରୋଷେଇ ନାହିଁ କ'ଣ, ଦିଦି କହିଲା ଆଉ ସବୁଦିନ ତ ରୋଷେଇ ହେଉଛି, ସବୁଦିନ ତ ମସ୍ତି ଖାଉଛେ, ପିଉଛେ, ରାନ୍ଧୁଛେ, ବାଢ଼ୁଛେ, ଖାଉଛେ, ପିଉଛେ, ଶୋଉଛେ, ଆଜି କିଛି ରୋଷେଇ କରେନି। ଆଜି ଭାତ ରନ୍ଧା ହେଇଛି, ଖାଲି ଭାତଟା ବସେଇ ଦେଇଛି। ଆଉ ଆଜି ପକୁଡ଼ି ଛଣା ହେବ, ଆଳୁ ସିଝେଇବି। ଆଜି ସବୁ ସଜ ପଖାଳ ଭାତ ସମସ୍ତେ ଖାଇବେ ଆଜି। କିନ୍ତୁ ସାର୍ ଆମର ବାସି ପଖାଳ ଖାଇବେ, ତାଙ୍କ ପାଇଁ କ'ଣ ଟିକେ ଖାଲି କରିବି। କିନ୍ତୁ ଆମର ପଖାଳକୁ ପକୁଡ଼ି ଆଉ ବର ଆଳୁ ସିଝା ଖାଇବୁ। ସବୁଦିନ ରୋଷେଇ କରି କରି ବିରକ୍ତ ଲାଗିଲାଣି। ସେଇ ରୋଷେଇ, ରାନ୍ଧ ବାଢ଼, ଖା ପିଇ, ସେଗୁଡ଼ା କେତେ କରିବ? ଆଉ ଆମର ଏଠି ବଡ଼ ଝିଅ ଦେଖନ୍ତୁ ବସିଛନ୍ତି, ତାକୁ ଗରମ ହେଉଛି, ଫ୍ୟାନ୍ ତଳେ ବସିଛି। ଖାଇଗଲା, ଖାଇଗଲା ଆଜ୍ଞା। ଦେଖନ୍ତୁ, ଆମ୍ବ କେତେ ମିଠା ଆମ୍ବ। ଦେଖନ୍ତୁ ଆମର ଶାଶୁମା। ହାଏ କହୁନା, ହାଏ କହୁନା, ହାଏ। ପଚାର, ସମସ୍ତେ ଭଲରେ ଅଛ ତ?
ତମେ ଭଲରେ ଅଛ? ଆଉ ମୋ ଝିଅ ତ ଭଲ ହଉନି, ଆଉ ଏଇ ସାନ ବୋଉ କତିକି ଆଇଛି ଆଉ।
ଦବ କଣ କହୁନା?
ହଁ, ଆମର
ଆମ୍ବ ଖାଇଲ? ଆଉ ଗୋଟେ ଖାଇଲନି? ଦେଖନ୍ତୁ, ତମକୁ କାଇଁ ଆମ୍ବ ଦେବି? ଦେଖ, ଖାଏ ଆମ୍ବ ଖାଇଲେ ପୁଣି କହୁଛନ୍ତି ମୁଁ ଗଲା ଦିନ ମତେ ଆଉ ଘଣ୍ଟାଏ ଛୋଟ ଆମ୍ବ ତମକୁ ଦେବିନି, ଗୋଟେ ଆମ୍ବ ନିଅ ହେଲା।
ଦଉନି ଖାଇବାକୁ।
ତାଙ୍କୁ ଦଉନି ମୁଁ ଖାଇବାକୁ, ଜମା ଦେବିନି। କାହିଁ ଦେବି ଯେ?
ଆମ୍ବ ଦଉନି।
କୋ ଖାଲି ତାଙ୍କର ଆମ୍ବ ହେଲେ ଆଉ କିଛି ଦରକାର ନାହିଁ।
ମୋର ଆମ୍ବ
ଖାଲି ଭାତ ଆମ୍ବ ସେ ଖାଇଦେ, ତାଙ୍କର କିଛି ଦରକାର ନାହିଁ। ଆଉ ତାଙ୍କ ପୁଅଙ୍କର ବି ସେଇଆ, ତାଙ୍କର ସେ ଆମ୍ବ ହେଲେ ଭଲ। ଆଜି ମା ବାପା ତାଙ୍କର ଭାତ ଆମ୍ବ ଖାଇବା, ଆଉ ତାଙ୍କୁ ଖାଇବା ପାଇଁ ଦିଆହେବନି।
ମୋର ଆଉ କିଛି ଦରକାର ନୁହଁ, ଆମ୍ବଟା ହେଲେ ଗଲା।
କ'ଣ କହୁଛ?
ଆମ୍ବଟା ହେଲେ ମୋର ଗଲା ଭାତ।
ଏଇଠି ବଡ଼ ଦିଦି ଲୁଚି ଲୁଚିକି ଆମ୍ବ ଖାଉଛି। ଆମ୍ବ ଖାଉଛି ସେ? କ'ଣ ଆମ୍ବ ଖାଉଛି?
ହଁ, ସେ ବଡ଼ ଝିଅ ଖାଉଛି ଆମ୍ବ।
ଲୁଚି ଲୁଚିକି ଆମ୍ବ ସେଇଠି ବସି ଦେଖି ଦେଖନ୍ତୁ ଖାଉଛି।
ଖାଉଛି ଦୁଆର ମୁହଁରେ।
ଦେଖନ୍ତୁ, ଏଇଠି ଲୁଚି ଲୁଚିକି ଆମ୍ବ ଖାଉଛି, ଦେଖନ୍ତୁ ପଛପଟୁ। ହେଇ ହେଇ ଦିଦି, ଏ ଆନେ। ଆଉ ଏ ସବୁ ମସ୍ତି। ଆଜି ରୋଷେଇ ନାହିଁ, ଏଠି ବସିକି ଦୁଃଖ ସୁଖ ହବ ଟିକେ। ଦିଦି କହୁଥିଲେ ଆଜି ପଳେଇବ ବୋଲି, ମୁଁ କହିଲି ନା, କାଲିକି ଯିବୁ, କାଲି ସମସ୍ତେ ଯିବେ ଭାରି। ଆଉ ଛୁଆଙ୍କର ତ ସବୁ ପାଠ ପଢ଼ା ଏମିତି ଚାଲିଛି। ମୁଁ ପାଠ ପଢ଼ା ପ୍ରତି ତାଙ୍କ ଧ୍ୟାନ ଦେଇନି କିଛି। କ'ଣ ହୋମୱାର୍କ ଅଛି, ତାକୁ ସବୁ ସାରିବାକୁ ପଡ଼ିବ। ଆଉ 4-5 ଦିନ ରହିଲା, ସ୍କୁଲ ଖୋଲିବ।
ସବୁ କିଛି ସାରିବାକୁ ପଡ଼ିଲା। ସାରିଲା ପରେ ସ୍କୁଲ ନେକ୍ସଟ ଫ୍ରାଇଡ଼େ ଠାରୁ ସ୍କୁଲ ଆରମ୍ଭ ହେଇଛି ତାଙ୍କର। କ'ଣ ହେବ କହିହେଉନି। ପୁଣି ତ କୋଭିଡ଼ ଆସିଲାଣି, କ'ଣ କୋଭିଡ଼ର ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଭଗବାନଙ୍କୁ ପ୍ରେୟାର କରନ୍ତୁ କେମିତି ଏ କୋଭିଡ଼ ମାନେ ସଂସାରରୁ କେମିତି ମାନେ ପାରି ପାଇଯାଉ, ଏ ସଂସାରରୁ ଟୋଟାଲି କୋଭିଡ଼ ଦୂରେଇ ଯାଉ, କୋଭିଡ଼ ଟିକେ ନ ଆସୁ।
ରିୟା, ଗୋଟେ ଆମ୍ବ ଖାଉନୁ। ଆମ୍ବ ଖାଉନୁ।
ଆଉ ମାନେ ଆମ ସଂସାର ଲୋକମାନେ ବହୁତ ଭଲରେ ରୁହନ୍ତୁ।
କଦଳୀ ପାଚିନି ଦେଖିକି ନେ, ଦେଖିକି ନେ। ଚିପି ଚିପି କଦଳୀ, ଯୋଉ କଦଳୀ ପାଚିଥିବ।
ଖାଇନୁ କଦଳୀ?
ଆଉ କଷା ନାଗୁଛି, ଟାଣ ଅଛି। ଚୋପା ସେ ହରକେ ପକେଇଦେବି।
ଆଉ ଏ ଦେଖନ୍ତୁ, ଏ ଆମ୍ବଟା, ଏ ଆମ୍ବର ନାଁ ହେଉଛି ଦୋସରି ଆମ୍ବ। ମାନେ ପୁରା ଚିନିକି ଖାଇବ ଯାହା, ଆକୁ ଖାଇବ ସେଇଆ। ମାନେ ଚିନି ଭଳିଆ ପୁରା ମିଠା ଆମ୍ବ। ଆମେ ସମସ୍ତେ ଗୋଟେ ଗୋଟେ ଖାଲି ଖାଇସାରିଲୁଣି। ଯିଏ କହୁଛି ଖାଇବା ପାଇଁ, ମୁଁ କହୁଛି ମୁଁ କାହାକୁ କାଟିକି ଦେବିନି, ନିଜେ ଖା। ଗୋଟିକି ଆମ୍ବ ଧରି ସବୁ ଖାଉଛନ୍ତି। ଆଉ ଏମିତି ସବୁ ଆଜି ବସିଛୁ ଆଉ ଭିଡ଼ିଓ ବନେଇ ପାରୁନଥିଲି। ଆଜି ଟିକେ ବସିଥିଲି, ଭିଡ଼ିଓ ବନେଇଛି। ଭାତ ବସି, ଆଜି ରୋଷେଇ ଆଜି ପଖାଳ ଭାତ ଖାଇବ।
ଭାତ ବଇଛି ବା।
ଆଜି ସଜ ପଖାଳ ଖାଇବ। ଆଜି ପକୁଡ଼ି ଛଣା ହବ, ଆଳୁ ସିଝେଇ ଦେବା, ପଖାଳ ଖାଇବା। ଖରା ହେଉଛି କେମିତିଆ?
ଭାତ ରାନ୍ଧିକି ଗାଳି।
ତମେ ଯଦି ଗରମ ଭାତ ଖାଇବ, ଅଛି ଯେଉଁ କୋଳଥ ଡାଲି ଅଛି, କୋଳଥ ଡାଲି, ଆମ୍ବ ଆଉ କ'ଣ ଟିକେ କରିଦେଇକି ଖାଇଦେବ ଆଉ।
ପଖାଳ ଭାତ ଖାଏ।
ବାସି ପଖାଳ ତ ଅଛି, ବାସି ପଖାଳ ଖାଇବ କି? ବାସି ପଖାଳ ଖାଇବନି ବା। ଆଉ ତାଙ୍କର ତ ସେ ପଖାଳ ଖାଆନ୍ତିନି, ତାଙ୍କର ସେ ତାଙ୍କ ଗରମ ଭାତ ଖାଇବେ। କୋଳଥ ଡାଲି ଅଛି ଆଉ ଏଇଭଳିଆ ସବୁ। ଦିଦି, ମୁଁ ରୋଷେଇ କଲାବେଳେ ଦିଦି କ'ଣ କାହିଁ ରୋଷେଇ କରୁଛି, ବସୁନୁ ବସୁନୁ। ମୁଁ ଆଜି ବସିଛି, ସେ ଦେଖିଲା ସେ ଦୁଆରେ ବସି ତାର ବସି ଆମ୍ବ ଟାକୁ ଚାଟୁଛି ବସିକି। ଆଉ